ଯୁକ୍ତ 2, ଯୁକ୍ତ 3 ସମ୍ପୂର୍ଣ୍ଣ ଭାବରେ ଅଲଗା ହେବେ ଏବଂ ବିଭିନ୍ନ କଲେଜ କ୍ୟାମ୍ପସରୁ ଯୁକ୍ତ 2 କଲେଜ ଅଲଗା ହେବେ, କାରଣ ସମଗ୍ର ଶିକ୍ଷା ଯୋଜନାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସାମିଲ କରାଯାଇଛି ଏବଂ ଏକାଦଶ ଦ୍ୱାଦଶ ଶ୍ରେଣୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ରହିଛି। ତେଣୁ ଯୁକ୍ତ 2 ସମ୍ପୂର୍ଣ୍ଣ ଭାବରେ ଯୁକ୍ତ 3 ଠାରୁ ଅଲଗା ହେବ। ଜମିଜମା କାଗଜପତ୍ର ସହିତ ଉଭୟ କଲେଜର କର୍ମଚାରୀ ମଧ୍ୟ ଅଲଗା ହେବେ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସମଗ୍ର ଶିକ୍ଷା ଯୋଜନାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ସାମିଲ ରହିଛି ଏବଂ ଏକାଦଶ ଦ୍ୱାଦଶ ଶ୍ରେଣୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଆସୁଛି। ତେଣୁ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଉଛି, କମ୍ପୋଜିଟ୍ କଲେଜ ଗୁଡ଼ିକରୁ ଯୁକ୍ତ 2, ଯୁକ୍ତ 3 ସମ୍ପୂର୍ଣ୍ଣ ଭାବରେ ଅଲଗା ହେବେ, ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ। ପ୍ରକାଶ।
ନିଶ୍ଚିତ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେଉଁ ପ୍ରକ୍ରିୟା ଆରମ୍ଭ କଥା ଆମେ କହୁଛେ, ତ ଅନ୍ୟ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, 2017 ମସିହାରୁ ଯେଉଁ ଯୁକ୍ତ 2 କଲେଜ ଗୁଡ଼ିକ ସେଗୁଡ଼ାକ ସିଧାସଳଖ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ସେ ଚାଲିଯାଇଛି। ତ ବର୍ତ୍ତମାନ କଥା ହେଲା ଯେଉଁଗୁଡ଼ାକ କି ଯେଉଁ କମ୍ପୋଜିଟ୍ କଥା ଯେଉଁ କହୁଛନ୍ତି ଯେ ଆପଣଙ୍କର +3 କଥା କୁହନ୍ତୁ, ପିଜି କଥା କୁହନ୍ତୁ, ସେଇ କ୍ୟାମ୍ପସ ଗୁଡ଼ିକରେ ଯେଉଁ +2 ଗୁଡ଼ିକ ଅଛି, ଅର୍ଥାତ୍ ବର୍ତ୍ତମାନ ତ ତାକୁ ଆଉ +2 କଲେଜ କୁହାହଉନି, ତାକୁ +2 ଯୁକ୍ତ ବିଦ୍ୟାଳୟ ବୋଲି ତାକୁ ରୂପେ ବର୍ତ୍ତମାନ ଗ୍ରହଣ କରି ନିଆଯାଇଛି। ତ ସେସବୁକୁ ବର୍ତ୍ତମାନ ଫିଜିକାଲି ଭାବେ ତାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ। ଯେମିତିକି ଆପଣଙ୍କର ସେତେବେଳେ +3ଟାକୁ ଅଲଗା ସେ କ୍ୟାମ୍ପସରେ ଅଲଗା କରାହବ କି +2ଟାକୁ ଅଲଗା କରାହବ, ତ ସମୟ କହିବ। କିନ୍ତୁ ସେ ଦିଗରେ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ଆରମ୍ଭ କରାହବ, ଯେତେବେଳେ କି ମୁଖ୍ୟ ଶାସନ ସଚିବ ଏନେଇ ଉଚ୍ଚ ସ୍ତରୀୟ ଗୋଟେ ବୈଠକରେ ସମୀକ୍ଷା କରିବେ। ତ ବର୍ତ୍ତମାନ ଯେଉଁ ଆମେ ଆସି ପହଞ୍ଚିଛେ, ଯେଉଁ ଖଲିକୋଟ ବିଦ୍ୟାଳୟ କଥା ଆମେ କହିବା, କାରଣ ଯେଉଁ ଯୁକ୍ତ 2 କଥା ଆମେ କହୁଛେ, ତାହା ବର୍ତ୍ତମାନ ଖଲିକୋଟ ମାଧ୍ୟମିକ ଉଚ୍ଚଶିକ୍ଷା ବିଦ୍ୟାଳୟ ରୂପେ ବର୍ତ୍ତମାନ ତାହା ନାମିତ ହୋଇସାରିଛି। ସେଠାରେ ଯିଏ ପ୍ରିନ୍ସିପାଲ ଅଛନ୍ତି ତାଙ୍କ ସହ ଆମେ ଆଲୋଚନା କରିବା। ଏଇ ଯେଉଁ ବ୍ୟବସ୍ଥାଟା ଆଗରୁ ଯଦିଓ ଗ୍ରହଣ କରି ନିଆଯାଇଛି ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହିତ ଯଦିଓ ସେ ସାମିଲ ହୋଇସାରିଛି, ତଥାପି ସାର୍ ଆଗକୁ କ'ଣ ହେବ ସାର୍? ଯେଉଁ ମୁଖ୍ୟ ଶାସନ ସଚିବ ଆସନ୍ତାକାଲି ବୈଠକ କରିବେ, ତ ବୈଠକରେ ବିଶେଷ କରି ଆପଣମାନଙ୍କର ପରାମର୍ଶ, ଆପଣମାନଙ୍କର ସଜେସନ କ'ଣ ରହିବ ସାର୍?
ସେଇଟା ଗଭର୍ଣ୍ଣମେଣ୍ଟରୁ ଯେତେବେଳେ ଚିଠି ଆସିଥିଲା, ତାଙ୍କର 1/7/2016ରୁ ଚିଠି ଆସିଥିଲା ଯେ ଏଇଟା ଅଲଗା ହେଲା ବୋଲି। ତାପରେ ଯେଉଁ କ୍ୟାମ୍ପସ୍ ଅଛି ସେଇ କ୍ୟାମ୍ପସ୍ରେ ଚାଲିବା ପାଇଁ ଥିଲା ଚିଠି। ମଝିରେ ଚିଠି ଆସିଥିଲା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଯେ ସେ ଯେଉଁଟା ସେପାରେଟ୍ ହେବ +2, ତା ପାଇଁ ଲ୍ୟାଣ୍ଡ ଆଲିନେସନ୍ ପାଇଁ ବ୍ୟବସ୍ଥା ଆରମ୍ଭ କରିବେ। ତେଣୁକରି ସେଇ ପ୍ରକାରରେ ଗୋଟେ କମିଟି ଗଠନ କରାହେଇଥିଲା। କଲେକ୍ଟର ତାର ଥିଲେ ମେନ୍, ଆଉ ସବୁ କଲେଜର ପ୍ରିନ୍ସିପାଲ ଆଉ district education officer, regional director ଏମାନେ ସବୁ ଥିଲେ। ସେମାନେ କେଉଁଠିକି କଲେଜ ଉଠିବ, ଆମେ କଲେକ୍ଟରଙ୍କୁ ଚିଠି ଦେଇଥିଲୁ ଯେ ଆମକୁ ଜାଗା ଦିଆଯାଉ। ଚିଠି ଯେତେବେଳେ ଆସିଥିଲା ସେପାରେଟ୍ ପାଇଁ ଆମକୁ ମଗା ହେଇଥିଲା ଅପସନ୍, ଆମେ ସେ ପାଇଁ ଚିଠି ଦେଇଥିଲୁ। ଚିଠି ଜାଗା ପାଇଁ ଦେଲେ ଆମେ ତାଙ୍କୁ ସେଇ ଜାଗାକୁ ତାଙ୍କର ଯେଉଁ ଫର୍ମ ଅଛି ଫର୍ମରେ ଲ୍ୟାଣ୍ଡ ଆଲିନେସନ୍ ପାଇଁ ଦେଇଥାନ୍ତୁ। କିନ୍ତୁ ସେ ବାବଦରେ ଆମକୁ ଆଉ କିଛି ରିପ୍ଲାଏ ଆସିନି। ଆଉ
ଯେତେବେଳେ ସାର୍ କ୍ୟାମ୍ପସ ଏଠୁ ଉଠିବା କଥା ଉଠିଥିଲା, ସେତେବେଳେ ତାର ପ୍ରତିବାଦ ମଧ୍ୟ କରାଯାଇଥିଲା, କାରଣ ଏଇ ଯେଉଁ ଐତିହାସିକ ଯେଉଁ ଇତିହାସ ବହନ କରୁଛି ଏଇ ଯେଉଁ ଯୁକ୍ତ 2 କଲେଜ କଥା ଆମେ କହିବା କି କ୍ୟାମ୍ପସ କଥା କହିବା, ତ ଏଠୁ ଅନ୍ୟତ୍ର ଯିବା ପାଇଁ ରାଜି ମଧ୍ୟ ହେଇନଥିଲେ, କାରଣ ଏଇ ବିଲ୍ଡିଂକୁ ନେଇକି ଆରମ୍ଭ ହୋଇଥିଲା ଆପଣଙ୍କର ଖଲିକୋଟ ମହାବିଦ୍ୟାଳୟ କୁହନ୍ତୁ, ପରବର୍ତ୍ତୀ ସମୟରେ ଯେଉଁ ଖଲିକୋଟ ବିଶ୍ୱବିଦ୍ୟାଳୟ କରାହେଇଛି।
ହଁ, ସେଇଟା ମୁଁ ତ ପ୍ରିନ୍ସିପାଲ ଏବେ 2 ବର୍ଷ ହେବ ଅଛି। 2014 ମସିହା ବୋଧେ ହେବ କି 15 ମସିହା ହେବ, ଉଚ୍ଚଶିକ୍ଷା ବିଭାଗରୁ ଗୋଟେ ଚିଠି ଆସିଥିଲା ଯେ ଯେଉଁଠି ଅଛି ଅନୁଷ୍ଠାନଟି ତାର 2 କିଲୋମିଟର ଭିତରେ 5 ଏକର ପର୍ଯ୍ୟନ୍ତ ଜାଗା ଠିକ୍ କରିବା ପାଇଁ ସରକାର ସେ ଜାଗା ଦେବେ, ତହସିଲଦାର, କଲେକ୍ଟର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜାଗା ଯୋଗାଇ ଦେବ, ସେଇଠିକି ସେ କଲେଜଟା ଉଠିବ। ସେ ପାଇଁ ଚିଠି ଦିଆହେଇଥିଲା, କିନ୍ତୁ କୌଣସି ଜାଗା ସେ ପ୍ରକାର ଜାଗା ମିଳିନଥିଲା।
ବର୍ତ୍ତମାନ ସାର୍ ଯଦି ସେ ଦିଗରେ ପଦକ୍ଷେପ ନିଆଯାଏ ଯେ ସେପାରେଟ୍ କରିବା ପାଇଁ, ଯୋଉଟା ଅଲଗା ଅଲଗା କରିବା ପାଇଁ, ତାହେଲେ ଆପଣ ତାକୁ କେମିତି ଗ୍ରହଣ କରିବେ ସାର୍?
ନାଇଁ, ମୁଁ ପ୍ରିନ୍ସିପାଲ ହିସାବରେ ଆମେ ତ ସରକାରଙ୍କ ନିର୍ଦ୍ଦେଶ ଯାହା ଅଛି ଆମେ ସେଇଟା ପାଳନ କରିବୁ। କିନ୍ତୁ ବର୍ତ୍ତମାନ
ପ୍ରାକ୍ଟିକାଲି ଏଇଟା ସମ୍ଭବ, ମାନେ ସୁବିଧା ହେଇପାରିବ କି? ସମ୍ଭବ କଥା ପଡୁନି, ବର୍ତ୍ତମାନ ସୁବିଧା କଥା ପଡୁଛି।
ସେଇଟା ଜନସାଧାରଣ କହିବେ, ସେଇଟା ମୁଁ କହିପାରିବିନି, କାହିଁକିନା ସରକାରଙ୍କ ନିଷ୍ପତ୍ତି
ପଢିବା କଥା ହେଲା କି ପିଲାମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆସିବା କଥା।
ଏଇଟା ସହରର କେନ୍ଦ୍ରସ୍ଥଳରେ ଅଛି, ନିଶ୍ଚିତ ଭାବେ ଏଇଟା ସମସ୍ତଙ୍କୁ ସୁବିଧାଜନକ ହେଉଛି। ତେବେ ଅନ୍ୟ ଜାଗାକୁ କେଉଁଠି ଉଠିଲେ ସେଟା କି ପ୍ରକାର ସୁବିଧା ହେବ, ଆମେ ତ ସରକାରୀ କର୍ମଚାରୀ, ଆମକୁ ଯେଉଁଠି ଦିଆଯିବ ଆମେ ସେଠିକି ଯିବୁ। ମୁଁ ପ୍ରିନ୍ସିପାଲ ହିସାବରେ ଯାହା ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଆସିବ ମୋତେ ସେଇଟା ପାଳନ କରିବା ପାଇଁ ପଡ଼ିବ।
କିନ୍ତୁ ଲୋକମାନଙ୍କୁ କ'ଣ ଅସୁବିଧା ହେବ ସେ ବିଷୟରେ ମୁଁ କେମିତି କହିବି?
ଓକେ, ତ ନିଶ୍ଚିତ ଆମେ ଦେଖିବା ଯେ କେବଳ ଇଏ ତ ଖଲିକୋଟର ଯୋଉ ଯୁକ୍ତ ଦୁଇ ବିଦ୍ୟାଳୟ କଥା ଆମେ କହୁଛେ, ତା ତ ଏଇ ଗୋଟିଏ ଶିକ୍ଷାନୁଷ୍ଠାନ ଭିତରେ ଇଏ ସୀମିତ ରହିବନି। ଯଦି ଏ ପ୍ରକ୍ରିୟା ଆରମ୍ଭ ହୁଏ, ତାହେଲେ ସମଗ୍ର ଓଡ଼ିଶାରେ ଯେତେ ଜାଗାରେ ବି ଯୁକ୍ତ ତିନି, ଯୁକ୍ତ ଦୁଇ କଲେଜ ଗୋଟିଏ କ୍ୟାମ୍ପସରେ ରହିଛି, ତାକୁ ଅଲଗା କରିବାକୁ ପଡ଼ିବ। ଯେ ଯୁକ୍ତ ଦୁଇ ସେଇ କ୍ୟାମ୍ପସରେ ଅଲଗା ହେବ କି ଯୁକ୍ତ ତିନି ସେଇ କ୍ୟାମ୍ପସରେ ଅଲଗା ହେବ, ତା ତ ସମୟ କହିବ। କିନ୍ତୁ ଇଏ ଗୋଟିଏ କଥା ନିଶ୍ଚିତ ରୂପେ ୟାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ଅସୁବିଧା ମଧ୍ୟ ହେବ, କିଛି ଗୋଟେ ପ୍ରତିବନ୍ଧକ ମଧ୍ୟ ସୃଷ୍ଟି ହେବ। ତେବେ ତାକୁ କିପରି ସରକାର ସର୍ଟ ଆଉଟ୍ କରିବେ, ତା ସମୟ ହିଁ କହିବ। ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ।